ମନୁଷ୍ୟ ସର୍ବଦା ବିଭିନ୍ନ ରହସ୍ୟକୁ ଭେଦ କରିବାକୁ ଚେଷ୍ଟିତ ଥାଏ। ଆଜିକାଲି ବୈଜ୍ଞାନିକ ଯୁଗରେ ସେ ଅଲୌକିକତା ବା ଚମତ୍କାରିତା ମାନିବାକୁ ନାରାଜ ହୁଏ। ସେ ଭାବେ ଯେ ସମସ୍ତ ବିଚିତ୍ରତା ପଛରେ ବିଜ୍ଞାନ ରହିଛି। କିନ୍ତୁ ବେଳେବେଳେ ଏପରି କିଛି ଅବିଶ୍ୱାସନୀୟ ଘଟଣା ଦୃଶ୍ୟମାନ ହୋଇଥାଏ, ଯାହାକି ମନୁଷ୍ୟ ପକ୍ଷରେ ବୁଝିବା ସମ୍ଭବ ହୋଇନଥାଏ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆୟୋଜିତ ହୋଇଥିଲା ମେରୁଯାତ୍ରା। ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା ବୌଦ୍ଧ ଜିଲ୍ଲାର ସର୍ବବୃହତ୍ ଗ୍ରାମ ସରସରାର ମେରୁପଡ଼ିଆଠାରେ। ଲୋକମାନେ ଅପରାହ୍ନରେ ଆୟୋଜିତ ହୋଇଥିବା ଧୂଳିଦଣ୍ଡକୁ ଉପଭୋଗ କରିଥିଲେ। କିନ୍ତୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା ଝାମୁଯାତ୍ରା ପାଇଁ। ଝାମୁଯାତ୍ରା କିପରି ଆୟୋଜନ କରାଯିବ ସେ ବିଷୟରେ ସରସରା ଗ୍ରାମ୍ୟ ପରିଚାଳନା କମିଟିର ସଭାପତି କହନ୍ତି।
ମୁଁ ସୁଧୀର କୁମାର ନାୟକ, ସରସରା ଗ୍ରାମ୍ୟ ପରିଚାଳନା କମିଟିର ସଭାପତି।
ଆଜି
ଶାଳ କାଠ 5 କୁଇଣ୍ଟାଲ ଅଣା ହେଇଛେ, ସେଟା ଫଟାଇକିରି ନିଆଁ ଜଳା ହେଇଛେ। ନିଆଁ ଜଳି ସରିଲା ପରେ ଯେତେବେଳେ ରଡ଼ ହେଇଯିବା, ସନ୍ଧ୍ୟାରେ ଝାମୁ ଯାତ୍ରା ହେବା।
କମିଟି ତରଫରୁ ସର୍ବସାଧାରଣଙ୍କ ପାଇଁ ପଣାର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଉତ୍କଣ୍ଠାର ଅବସାନ ଘଟାଇ ଆରମ୍ଭ ହେଲା ଝାମୁଯାତ୍ରା। ହରିବୋଲ, ହୁଳହୁଳି, ଶମ୍ଭୁ ଓ ମାତା କାଳୀଙ୍କ ଜୟଧ୍ୱନି ମଧ୍ୟରେ ପ୍ରଭୁ ଗୁପ୍ତେଶ୍ୱର ପ୍ରଥମେ ଅଗ୍ନିଶଯ୍ୟାକୁ ପାର କରିଥିଲେ। ପରେ ଚାଲିଥିଲେ ମାତା ଦକ୍ଷିଣକାଳୀ ଏବଂ ପରେ ପରେ ଅନ୍ୟ ସମସ୍ତ ଦଣ୍ଡଯାତ୍ରାର ଦେବୀ ଦେବତାଙ୍କୁ ଧରି କାଷ୍ଠା ରଖିଥିବା ତେରଭୁକ୍ତା ଓ ଅନ୍ୟାନ୍ୟ ଦଣ୍ଡୁଆ ବ୍ରତୀମାନେ। ତତ୍ପରେ ସାଧାରଣ ଭକ୍ତଗଣ ଚାଲିଥିଲେ ଅଗ୍ନି ଉପରେ, ଅଗ୍ନିଦେବଙ୍କ ଲହ ଲହ ଜିହ୍ୱା ରୂପକ ଜଳନ୍ତା ଅଙ୍ଗାର ଉପରେ। ଏପରି ଜଣେ ଭକ୍ତ ଯିଏକି ଅଗ୍ନିଶଯ୍ୟାରେ ଚାଲିଥିଲେ, ସେ ଏହାର ଅନୁଭୂତି ସମ୍ବନ୍ଧରେ କହିଥିଲେ।
ସଞ୍ଜିତ କୁମାର ପ୍ରଧାନ, ଗ୍ରାମ ରଘୁନାଥପୁର, ବାମଣ୍ଡା ଗ୍ରାମ ପଞ୍ଚାୟତ। ଆଜି ସରସାରେ ଝାମୁ ଯାତ୍ରା ହେଉଛି ବୋଲି ଶୁଣିବାକୁ ପାଇଥିଲି, ତ ସେଥିପାଇଁ ଆସିଥିଲି। ଏବଂ ହଁ।
ଅଗ୍ନିଶଯ୍ୟାରେ ଯେନ୍ ଚାଲିଲେ, ଆପଣଙ୍କୁ କେମିତି ଅନୁଭବ ହେଲା?
ହଁ। ନାଇଁ, ନିଆଁରେ ତ ମୁଁ ଚାଲିଲି, କିଛି ମୋତେ ଏମିତି ନିଆଁର କିଛି ଜଣା ପଡ଼ିଲା ନାହିଁ। ଭଗବାନଙ୍କର ଆଶୀର୍ବାଦରୁ ବହୁତ ଇଏରେ ଚାଲିଲି, ବହୁତ ବଢ଼ିଆ ଲାଗିଲା। ଭଗବାନଙ୍କର ପ୍ରତି ଯିଏ ବିଶ୍ୱାସ ରଖିକି ଚାଲିବା ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ନିଆଁରେ ଚାଲିଲି, କିଛି ଜଣା ହିଁ ନାଇଁ ପଡ଼ିଲା।
ଝାମୁ ଯାତ୍ରାର ମୁଖ୍ୟ ବିନ୍ଧାଣୀ, ଯାହାଦ୍ୱାରା ଏହି କାର୍ଯ୍ୟକ୍ରମ ସମ୍ଭବ ହୋଇଥିଲା, ସେ ଶ୍ରୀ ହନୁ ଭକ୍ତା ଏ ସମ୍ବନ୍ଧରେ ଆଲୋଚନା ବେଳେ କହିଥିଲେ।
ମୋର୍ ନାଁ ହଉଛେ ହନୁମନ୍ତ ଭୁକ୍ତା। ମୋର୍ ବାପାଙ୍କର ନାମ ହଉଛେ କୁଞ୍ଜ ବିହାରୀ ଭୁକ୍ତା। ମୋର୍ ସାନ ଭାଇ ଜଳଧର ଭୁକ୍ତା।
କେନ୍ ଗାଁ?
ସରସରା ଆଜ୍ଞା।
ଆଚ୍ଛା, ଇ ଯେନ୍ ଝାମୁ ଯାତ୍ରା ଯେନ୍ କରୁଛନ୍, ଏଇଟା କେତେ ବର୍ଷ ହେଲାନ ଆପଣ କରୁଛନ୍?
ଆଜ୍ଞା। 8-9 ବର୍ଷ ହେଇଗଲାନ ଆଜ୍ଞା।
ଆଚ୍ଛା, ମଝିରେ ବନ୍ଦ କରିଦେଇଥିଲେ?
ହଁ, ମଝିରେ ବନ୍ଦ ହେଇଯାଇଥିଲା ଆଜ୍ଞା, ଲକଡାଉନ୍ ଲାଗି।
ଲକଡାଉନ୍ ଲାଗି। ତ ଏଇଟା ପୁଣି ଆଉ ଥରେ ଆପଣ କରୁଛନ୍?
ହଁ। ହଁ, ଏଇଟା ଗାଁର ସଭାପତି, ସେକ୍ରେଟାରୀ, ଏମିତି ବୟସ୍କ ଲୋକମାନେ କହିବାରୁ ଏଇଟା ଫେର୍ ଏ ବର୍ଷ କର୍ବା ଲାଗି ପ୍ରସ୍ତାବ କଲୁ।
ଆଚ୍ଛା, ଏ ଯେନ୍ ଝାମୁ ଯାତ୍ରା ଯେନ୍ କଲେ, ଏ ତାର ଯେନ୍ ଅଗ୍ନିଶଯ୍ୟା ଯେନ୍ ବନା ହେଇଥିଲା, ଏ ତାର ଲମ୍ବା ଚଉଡ଼ା କେତେ, ଗଭୀର କେତେ ଥିଲା?
ଆଜ୍ଞା। ଆଜ୍ଞା, ଲମ୍ବାଟା ହେଉଛି 7 ଫୁଟ ଆଉ ଚଉଡ଼ାଟା 3 ଫୁଟ।
ହୁଁ। ହୁଁ।
ଆଉ ଗଭୀର ଆଜ୍ଞା କାଠକୁ ଦେଖିକିରି।
ଆଚ୍ଛା, କାଠକୁ ଦେଖିକି। ଆଚ୍ଛା, ଏଇ ଯେନ୍ ଆପଣ ଯେନ୍ ଆଗରେ ପଛରେ ଯେନ୍ ଯୁଡ଼େ ଯେନ୍ ଥାଳି କରିକି ଯେନ୍ ଗୋଟେ ପଟେ କ୍ଷୀର ଭଳିଆ ଦିଶୁଛେ ଆଉ ଗୋଟେ ପଟେ ପାଣି ଭଳିଆ ଦିଶୁଛେ, ଏଟା କାଣା ଟିକେ କହିବେ?
ଆଜ୍ଞା। ଆଜ୍ଞା, ବାପା କହିଥିଲେ ଯେ ଦୁଇ ପଟରେ ଦୁଇଟା କୁଣ୍ଡ କରବ, ଦୁଇଟା ଥାଳି ଦେଇକିରି ତାହିଁରେ ଗୋଟେ ଥିରେ କ୍ଷୀର ଦେବ, ଗୋଟେ ଥିରେ ପାଣି ଦେବ।
ହୁଁ। ଆଚ୍ଛା।
ଏଇଟା ସର୍କସ୍ ନୁହେଁ ଆଜ୍ଞା।
ଆଚ୍ଛା।
ଏଇଟା ହେଉଛି ବିଦ୍ୟା ଆଜ୍ଞା।
ଆଚ୍ଛା।
ଏଇଟା ଭଗବାନଙ୍କର ବରାଦ।
ଆଚ୍ଛା।
ହଁ ଆଜ୍ଞା।
ଏ ତାର ଭିତରେ କାଣା ଅଛି ଟିକେ କହିବେ?
ନାଇଁ ଆଜ୍ଞା, ଏଇଟା କହିବା ଲାଗି ଗୁରୁ ମନା କରିଛନ୍।
ଆଚ୍ଛା, ଆମେ ଶୁଣିଥିଲୁ ଯେ ଅଗ୍ନିସ୍ତବନ କାଣା ଗୋଟେ ମନ୍ତ୍ର ଅଛି ବୋଲି।
ହଁ, ମନ୍ତ୍ର ଅଛି ଆଜ୍ଞା।
ଆଚ୍ଛା।
ମନ୍ତ୍ରୀକେ ପାଣିଟା କଳସରୁ ତାହିଁରେ ଝିଣ୍ଟା ହେଉଛି।
ଆଚ୍ଛା।
ଝାମୁଯାତ୍ରା ପରେ ବାବା ଓ ମାତା ଭ୍ରମଣ କରିଥିଲେ ଘରକୁ ଘର। ପ୍ରତ୍ୟେକ ଗୃହ ସମ୍ମୁଖରେ ଗୃହର ମା ବୋହୂମାନେ ବାବା ଶମ୍ଭୁ ଓ କାଳୀଙ୍କୁ ଭୋଗ ଅର୍ପଣ କରି ଧନ୍ୟ ହୋଇଥିଲେ। ପ୍ରତ୍ୟେକ ଲୋକ ନିଜ ଗୃହର ସମସ୍ତଙ୍କ ଶୁଭ ମନାସି ଦଣ୍ଡରେ ଝୁଣା ମରାଇଥିଲେ। ରାତ୍ର ପ୍ରାୟ 10 ଘଣ୍ଟିକା ସମୟରେ ଆରମ୍ଭ ହୋଇଥିଲା ବ୍ରତୀମାନଙ୍କ ଗହଣରେ ମେରୁଯାତ୍ରା। ଶହ ଶହ ନାରୀ ଓ ପୁରୁଷ ମେରୁ ପଡ଼ିଆଠାରେ ଭଗବାନ ଗୁପ୍ତେଶ୍ୱର ଓ ଦକ୍ଷିଣକାଳୀଙ୍କୁ ଅର୍ପଣ କରିଥିଲେ ଉଖୁଡ଼ାରେ ତିଆରି ଲଡ଼ୁ, ଜୁଗାର ତଥା ନଡ଼ିଆ, କଦଳୀ ଇତ୍ୟାଦି। ପରେ ରାତିରେ ଦଣ୍ଡ ସୁଆଙ୍ଗ ଅଭିନୀତ ହୋଇ ସକାଳେ ଦଣ୍ଡଯାତ୍ରାର ପରିସମାପ୍ତି ଘଟିଥିଲା।